Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଷଷ୍ଠ ଶ୍ରେଣୀର ଜିଜ୍ଞାସା ବହିର ତୁମର ଷଷ୍ଠ ଅଧ୍ୟାୟ। ପିଲାମାନେ, କ'ଣ ନା ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁ। ଏଇ ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁର ପିଲାମାନେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ, ଆମେ ତୁମର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଫାଷ୍ଟ ଦେଖ, ତୁମର କହିଛି ଗୋଟିଏ କ'ଣ, ଆସ ଖେଳିବା ଦେଇଛି, ସାଙ୍ଗକୁ ଖୋଜ। ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ସମ୍ପର୍କିତ ଶବ୍ଦ ସହ ଗାର ଟାଣି ଯୋଡ଼ କହିଛି। ଦେଖ, ସ୍ୱଚ୍ଛ ତୁମର ସ୍ୱଚ୍ଛ ଦେଇଛି, ତାପରେ କ'ଣ ପ୍ଲାଷ୍ଟିକ୍, କଠିନ, କାଠ, ଲୁହା, ଉଜ୍ଜଳ, କାଚ, ଅସ୍ୱଚ୍ଛ, ବୋତଳ, ତମ୍ବା। ଦେଖ ପିଲାମାନେ, ଆମେ ତାର ସାଙ୍ଗମାନଙ୍କୁ ଖୋଜିକି ଯୋଡ଼ିବା। ଦେଖ ପିଲାମାନେ, ସ୍ୱଚ୍ଛ ତୁମର କ'ଣ ନା ସ୍ୱଚ୍ଛ ତୁମର ହେଇଯିବ କ'ଣ ନା ସ୍ୱଚ୍ଛ ହେବ ପିଲାମାନେ କାଚ। କ'ଣ ହେବ? କାଚ। ତାପରେ ଦେଖ ତୁମର କ'ଣ ଅସ୍ୱଚ୍ଛ। ଅସ୍ୱଚ୍ଛ ପିଲାମାନେ କ'ଣ ହେବ ନା ଅସ୍ୱଚ୍ଛ ତୁମର ହେଇଯିବ କ'ଣ? କାଠ। ତାପରେ ଦେଖ ନେକ୍ସଟ ତୁମର ଉଜ୍ଜଳ ପିଲାମାନେ କ'ଣ? ଉଜ୍ଜଳ ହେଇଯିବ ତମ୍ବା। ତାପରେ ଦେଖ କଠିନ କ'ଣ ହେବ? କଠିନ ହେବ ଲୁହା। ତାପରେ ଦେଖ ବୋତଳ କ'ଣ ହେବ? ବୋତଳ ହେବ ପ୍ଲାଷ୍ଟିକ୍। କ'ଣ ହେବ ପିଲାମାନେ? ପ୍ଲାଷ୍ଟିକ୍। ବୁଝିଲ? ତାପରେ ଦେଖ ନେକ୍ସଟ ଦେଖିବା। ତୁମକୁ ଆଉ ଥରେ ଏଇଟା କହିଦେଉଛି ପିଲାମାନେ। ଦେଖ, ତୁମର ସ୍ୱଚ୍ଛ ହେବ କାଚ, ଅସ୍ୱଚ୍ଛ କାଠ, କଠିନ ଲୁହା, କୋମଳ ବା ତୁମର ବୋତଳ ଯେଉଁ ଦେଇଛି ସେଇଟା ପ୍ଲାଷ୍ଟିକ୍ ହେବ, ଉଜ୍ଜଳ ହେବ ତମ୍ବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ତୁମର କହିଛି ଶବ୍ଦ ଖେଳ କହିଛି। ଏହି ଅଧ୍ୟାୟରୁ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଯଥା ଉଜ୍ଜଳ, ଅନୁଜ୍ଜଳ, ଦ୍ରବଣୀୟ, ଅଦ୍ରବଣୀୟ, କଠିନ, ନରମ, ପଦାର୍ଥ, ବସ୍ତୁତ୍ୱ, ସ୍ୱଚ୍ଛ, ଅସ୍ୱଚ୍ଛ, ଆୟତନ ଏବଂ ଆଂଶିକ ସ୍ୱଚ୍ଛ ନିଆଯାଇଛି। ସାରଣୀ ଦେଇଛି, କହିଛି ଶିକ୍ଷାର୍ଥୀମାନେ ଦିଆଯାଇଥିବା ତାଲିକାରୁ 9ଟି ଶବ୍ଦ ଚୟନ କରି ସାରଣୀ ପୂରଣ କରିବା ଆବଶ୍ୟକ। ତାପରେ ଶିକ୍ଷକ ଏକ ଏକ ଶବ୍ଦର ସଂଜ୍ଞା କହିବେ। ଶିକ୍ଷାର୍ଥୀମାନେ ସଂଜ୍ଞାଟି କେଉଁ ଶବ୍ଦକୁ ସୂଚାଉଥିବ ସେଥିରେ ଟିକ୍ ଚିହ୍ନ ଦେବେ। ଯଦି ନିର୍ଦ୍ଦିଷ୍ଟ ଶବ୍ଦ ସାରଣୀରେ ଅଛି, ତେବେ ଶିକ୍ଷାର୍ଥୀମାନଙ୍କୁ ଟିକ୍ ଚିହ୍ନ ଦେବାକୁ ପଡ଼ିବ। ଯିଏ ପ୍ରଥମେ ସମସ୍ତ 9ଟି ଶବ୍ଦ ଶେଷ କରିବ, ସେ ହୁରେ ବୋଲି ଚିତ୍କାର କରିବ। ଯଦି ତାଙ୍କ ଶବ୍ଦ ଠିକ୍ ଭାବରେ ଚିହ୍ନିତ ହୁଏ, ତେବେ ସେହି ଛାତ୍ର ବା ଛାତ୍ରୀ ବିଜେତା ହେବେ। ପିଲାମାନେ, ତୁମ ସ୍କୁଲରେ କରାଯିବ, ଏଇଟା କରିବ। ତାପରେ ନେକ୍ସଟ ଦେଖ, ଆସ ଆସ ଆମ ଶିକ୍ଷଣର ଅଭିବୃଦ୍ଧି କରିବା। ଫାଷ୍ଟ ଦେଇଛି ଦେଖ, ତୁମ ରୋଷେଇ ଘରକୁ ଯାଅ ଏବଂ ଦେଖ କିପରି ତୁମ ପିତାମାତା ବିଭିନ୍ନ ଖାଦ୍ୟ ପଦାର୍ଥ ଗୁଡ଼ିକ ସଜାଇ ରଖିଛନ୍ତି। ତୁମେ ଏକ ଉତ୍ତମ ପଦ୍ଧତିରେ କିପରି ସଜାଇ ପାରିବ କହିପାରିବ କି? ଏହାକୁ ତୁମକୁ ଖାତାରେ ଲେଖ। ପିଲାମାନେ, ଆନ୍ସର୍ ଲେଖିବ। ଆମେ ରୋଷେଇ ଘରର ବିଭିନ୍ନ ଖାଦ୍ୟ ପଦାର୍ଥ ଓ ସାମଗ୍ରୀ ଗୁଡ଼ିକୁ ନିମ୍ନଲିଖିତ ଉତ୍ତମ ପଦ୍ଧତିରେ ଶ୍ରେଣୀଭୁକ୍ତ କରି ସଜାଇ ରଖିପାରିବା। ଫାଷ୍ଟ ଦେଖ, ପ୍ରକାର ଅନୁସାରେ ସମସ୍ତ ମସଲା ଗୁଡ଼ିକୁ ଗୋଟିଏ ସ୍ଥାନରେ, ଡାଲି ଜାତୀୟ ଶସ୍ୟକୁ ଅନ୍ୟ ଏକ ସ୍ଥାନରେ ଏବଂ ତେଳ ବୋତଳ ଗୁଡ଼ିକୁ ପୃଥକ ଭାବରେ ରଖିବା। ନେକ୍ସଟ ଦେଖ, ବ୍ୟବହାର ଅନୁଯାୟୀ ଦୈନନ୍ଦିନ ବ୍ୟବହାର ହେଉଥିବା ସାମଗ୍ରୀକୁ ଆଗରେ ଏବଂ କମ୍ ବ୍ୟବହାର ହେଉଥିବା ସାମଗ୍ରୀକୁ ପଛରେ ରଖିବା। ତାପରେ ନେକ୍ସଟ ଦେଖ, ପାତ୍ରର ଆକାର ଅନୁସାରେ ବଡ଼ ଡବା ଗୁଡ଼ିକୁ ତଳେ ବା ପଛରେ ଏବଂ ଛୋଟ ଡବା ଗୁଡ଼ିକୁ ଆଗରେ ରଖିବା, ଯାହାଦ୍ୱାରା ସାମଗ୍ରୀ ଖୋଜିବାରେ ସହଜ ହେବ। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର 2 ନମ୍ବର। 2 ନମ୍ବର ଦେଖ କହିଛି, କ ସ୍ତମ୍ଭରେ ଥିବା ଶବ୍ଦକୁ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦ ସହିତ ଗାର ଟାଣି ଯୋଡ଼ ଦେଇଛି। କ ସ୍ତମ୍ଭରେ ପିଲାମାନେ ପଦାର୍ଥ, ଦ୍ରବଣୀୟ, ସ୍ୱଚ୍ଛ, ଉଜ୍ଜଳ। ଆଉ ସ୍ତମ୍ଭ ଖରେ ଦେଇଛି ପିଲାମାନେ ଦେଖ, ଏହା ମାଧ୍ୟମରେ ବସ୍ତୁ ଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯାଇପାରେ। ନେକ୍ସଟ ଦେଖ ପିଲାମାନେ, ସ୍ଥାନ ଅଧିକାର କରେ ଓ ଏହାର ବସ୍ତୁତ୍ୱ ରହିଛି। ତାପରେ ଦେଖ, ଚକଚକ କରୁଥିବା ପୃଷ୍ଠ, ପାଣିରେ ସମ୍ପୂର୍ଣ୍ଣ ମିଶିଯାଏ। ତାର ଆନ୍ସର୍ ପିଲାମାନେ ଦେଖ, ତୁମର ପଦାର୍ଥ କ'ଣ? ପଦାର୍ଥର ସ୍ଥାନ ଅଧିକାର କରେ ଓ ଏହାର ବସ୍ତୁତ୍ୱ ରହିଛି। ତାପରେ ଦେଖ ଦ୍ରବଣୀୟ। ଦ୍ରବଣ କ'ଣ ପିଲାମାନେ? ପାଣିରେ ସମ୍ପୂର୍ଣ୍ଣ ମିଶିଯାଏ। ନେକ୍ସଟ ଦେଖ ସ୍ୱଚ୍ଛ। ସ୍ୱଚ୍ଛ କ'ଣ ପିଲାମାନେ? ସ୍ୱଚ୍ଛ ହେଇଯିବ ତୁମର ଏହା ମାଧ୍ୟମରେ ବସ୍ତୁ ଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯାଇପାରେ। ନେକ୍ସଟ ଦେଖ ଉଜ୍ଜଳ। ଉଜ୍ଜଳ ପିଲାମାନେ କ'ଣ ହେବ ତୁମର? ଉଜ୍ଜଳ ପିଲାମାନେ ତୁମର କ'ଣ ହେବ ନା ଉଜ୍ଜଳ ହେବ ଚକଚକ କରୁଥିବା ପୃଷ୍ଠ। ପିଲାମାନେ, ତୁମର 3 ନମ୍ବର। 3 ନମ୍ବର କ'ଣ ଦେଇଛି ନା ଦେଇଛି ଦେଖ, ଦୋକାନରେ ଏବଂ ଘରେ ବସ୍ତୁ ରଖିବା ପାଇଁ ବ୍ୟବହୃତ ହେଉଥିବା ବାକ୍ସ ଗୁଡ଼ିକ ସାଧାରଣତଃ ସ୍ୱଚ୍ଛ ଅଟେ। ଏହାର କାରଣ କୁହ। ଲେଖିବ ପିଲାମାନେ, ବାକ୍ସ ଗୁଡ଼ିକ ସ୍ୱଚ୍ଛ ହେଲେ ତାହା ମଧ୍ୟ ଦେଇ ଭିତରେ ରଖାଯାଇଥିବା ବସ୍ତୁ ଗୁଡ଼ିକୁ ବାହାରୁ ସ୍ପଷ୍ଟ ଭାବରେ ଦେଖିହୁଏ। ଏହାଦ୍ୱାରା ବାକ୍ସ ନ ଖୋଲି ମଧ୍ୟ କେଉଁଥିରେ କେଉଁ ସାମଗ୍ରୀ ଅଛି ତାହା ସହଜରେ ଜାଣିହୁଏ ଏବଂ ଦରକାର ସମୟରେ ଜିନିଷ ଖୋଜିବା ପାଇଁ ସମୟ ନଷ୍ଟ ହୁଏ ନାହିଁ। ତାପରେ 4 ନମ୍ବର ଦେଖ ପିଲାମାନେ, ଦେଇଛି ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ଠିକ୍ କିମ୍ବା ଭୁଲ ଚିହ୍ନ ଦିଅ, ଭୁଲ ଉକ୍ତି ଗୁଡ଼ିକୁ ସଂଶୋଧନ କର। ଫାଷ୍ଟ ଦେଇଛି ଦେଖ, କାଠ ସ୍ୱଚ୍ଛ ପଦାର୍ଥ ହୋଇଥିବା ବେଳେ କାଚ ଅସ୍ୱଚ୍ଛ। ଏଇଟା ପିଲାମାନେ କ'ଣ ତୁମର ଏଇଟା ହେଇଯିବ ଭୁଲ। ଦେଖ, କାଠ କ'ଣ ହେବ? କାଠ ହେବ ପିଲାମାନେ ଅସ୍ୱଚ୍ଛ, ଆଉ କାଚ ହେବ ତୁମର ସ୍ୱଚ୍ଛ। ଦେଖ ପିଲାମାନେ, ତୁମର କ'ଣ ହେବ ନା କାଠ ଅସ୍ୱଚ୍ଛ ପଦାର୍ଥ ହୋଇଥିବା ବେଳେ କାଚ ସ୍ୱଚ୍ଛ ଅଟେ। ଏଇଟା ତୁମର କ'ଣ ହେବ ନା ଭୁଲ ହେବ। ତାପରେ ଖ ଦେଖ ଦେଖିବା।
ନମ୍ବର ଦେଖ ଦେଇଛି, ଆଲୁମିନିୟମ ଫଏଲ୍ ଚାମଚ ଥିବାବେଳେ ରବର ଚମକୁ ନଥାଏ। କ'ଣ ନା ଆଲୁମିନିୟମ ଚକଚକ କରେ, ଏଇଟା କ'ଣ ହେବ ତୁମର? ଠିକ୍ ହେବ। ଆଲୁମିନିୟମ ଚକଚକ କରେ ବା ଚମକୁଥାଏ, ରବର ଚମକୁ ନଥାଏ। କ ନମ୍ବର ଦେଖ ପିଲାମାନେ, ଚିନି ପାଣିରେ ଦ୍ରବୀଭୂତ ହେଉଥିବା ବେଳେ କାଠ ଗୁଣ୍ଡ ଦ୍ରବୀଭୂତ ହୁଏ ନାହିଁ। ଏଇଟା ମଧ୍ୟ କ'ଣ ହେବ ପିଲାମାନେ? ଠିକ୍ ହେବ। ତାପରେ ନେକ୍ସଟ ଦେଖ, ସେଓ କୌଣସି ସ୍ଥାନ ଅଧିକାର କରେ ନାହିଁ ଏବଂ ଏହାର ବସ୍ତୁତ୍ୱ ଥାଏ। ପିଲାମାନେ, କ'ଣ ହେବ ନା ଏଇଟା ତୁମର ଭୁଲ ହେବ। କ'ଣ ହେବ? ଭୁଲ ହେବ। ସଂଶୋଧିତ ଉକ୍ତି ଦେଖ, ପଦାର୍ଥ ସ୍ଥାନ ଅଧିକାର କରେ ଏବଂ ଏହାର ବସ୍ତୁତ୍ୱ ଥାଏ। ଦେଖ ପିଲାମାନେ, ତୁମର 5 ନମ୍ବର। 5 ନମ୍ବର କ'ଣ କହିଛି ନା କହିଛି ଦେଖ, କାଠ, ଲୁହା, ପ୍ଲାଷ୍ଟିକ, ବାଉଁଶ, ସିମେଣ୍ଟ ଓ ପଥର ଭଳି ବିଭିନ୍ନ ସାମଗ୍ରୀରେ ନିର୍ମିତ ଚେୟାର ଦେଖିବାକୁ ମିଳୁଛି। ନିମ୍ନଲିଖିତ ପଦାର୍ଥର କିଛି ଗୁଣ ଅଛି ଯାହା ଚେୟାର ତିଆରି କରିବା ପାଇଁ ବ୍ୟବହାର କରାଯାଇପାରେ। ଚେୟାର ତିଆରି କରିବା ପାଇଁ ବ୍ୟବହୃତ ହେଉଥିବା ପଦାର୍ଥ ମଧ୍ୟରୁ କେଉଁ ପଦାର୍ଥ ଗୁଡ଼ିକ ସମସ୍ତ ଗୁଣକୁ ଦର୍ଶାଇଥାଏ? ଦେଇଛି କରେ କଠିନତା, ଯେଉଁଟା ଦୀର୍ଘ ସମୟ ବସିବା ପରେ ହଲି ନଥାଏ କିମ୍ବା ବଙ୍କା ହୋଇନଥାଏ। ତାପରେ ଦେଖ ନେକ୍ସଟ ତୁମର ହାଲୁକା ପଦାର୍ଥ। ହାଲୁକା ପଦାର୍ଥ କ'ଣ ପିଲାମାନେ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଠାଇବା କିମ୍ବା ନେବା ସହଜ ହୋଇଥାଏ। ଘରେ ଦେଇଛି, ଶୀତ ଦିନେ ବସିବା ସମୟରେ ଅଧିକ ଥଣ୍ଡା ଅନୁଭବ ହୁଏ ନାହିଁ। ଘରେ ଦେଇଛି, ନିୟମିତ ଭାବେ ସଫା ରଖିପାରିବ ଏବଂ ଦୀର୍ଘ ସମୟ ବ୍ୟବହାର ପରେ ମଧ୍ୟ ନୂତନ ଦେଖାଯାଇପାରିବ। ପିଲାମାନେ, କଠିନତା। କଠିନତା କ'ଣ ହେବ? ଲୁହା, ସିମେଣ୍ଟ, ପଥର, କାଠ। ତାପରେ ହାଲୁକା ପଦାର୍ଥ କ'ଣ କ'ଣ ହେବ ନା ହାଲୁକା ପଦାର୍ଥ ପ୍ଲାଷ୍ଟିକ୍, ବାଉଁଶ, କାଠ ହେବ। ନେକ୍ସଟ ଦେଖ ତୁମର, ଶୀତ ଦିନେ ବସିବା ସମୟରେ ଅଧିକ ଥଣ୍ଡା ଅନୁଭବ ହୁଏ ନାହିଁ, କାଠ, ବାଉଁଶ ଆଉ ପ୍ଲାଷ୍ଟିକ୍। ନେକ୍ସଟ ଦେଖ, ନିୟମିତ ଭାବେ ସଫା କରାଯାଇ ପାରିବ ଏବଂ ଦୀର୍ଘ ସମୟ ବ୍ୟବହାର ପରେ ମଧ୍ୟ ନୂତନ ଦେଖାଯାଉଥିବ କ'ଣ? ପ୍ଲାଷ୍ଟିକ୍, ଲୁହା ଆଉ ପଥର। ଦେଖ ତୁମର ଆନ୍ସର୍, ସମସ୍ତ ଗୁଣକୁ ଦର୍ଶାଉଥିବା ପଦାର୍ଥ। ଏହିସବୁ ଗୁଣକୁ ସନ୍ତୁଳିତ ଭାବେ ଦର୍ଶାଉଥିବା ସବୁଠାରୁ ଉପଯୁକ୍ତ ପଦାର୍ଥ ହେଉଛି କାଠ ଏବଂ ପ୍ଲାଷ୍ଟିକ୍। ନେକ୍ସଟ ଦେଖ ପିଲାମାନେ, ତୁମର 6 ନମ୍ବର। 6 ନମ୍ବର କ'ଣ କହିଛି ନା ଦେଇଛି ଦେଖ, ନଷ୍ଟ ହୋଇଥିବା ଖାଦ୍ୟ, ଖରେ ଦେଇଛି ଭଙ୍ଗା କାଚ ଏବଂ ଗରେ ଦେଇଛି ବର୍ଜ୍ୟ କାଗଜ ସଂଗ୍ରହ ପାଇଁ ବାକ୍ସ ରହିବା ଆବଶ୍ୟକ। କହିଛି, ଏହି ପ୍ରକାର ବର୍ଜ୍ୟବସ୍ତୁ ରଖିବା ପାଇଁ ତୁମେ କେଉଁ ପ୍ରକାର ବାକ୍ସ ଚୟନ କରିବ? ପଦାର୍ଥର କେଉଁ ଗୁଣ ବିଷୟରେ ତୁମେ ଚିନ୍ତା କରିବା ଆବଶ୍ୟକ? ପିଲାମାନେ, ଉତ୍ତର କ'ଣ ଲେଖିବ ନା କରେ ଦେଖ ତୁମର ନଷ୍ଟ ହୋଇଯାଇଥିବା ଖାଦ୍ୟ ପାଇଁ ଅସ୍ୱଚ୍ଛ ଓ ଆବଦ୍ଧ ପ୍ଲାଷ୍ଟିକ୍ ବାକ୍ସ, କାରଣ ଏଥିରୁ ଦୁର୍ଗନ୍ଧ ବାହାରିବ ନାହିଁ ଏବଂ ଖାଦ୍ୟର ଓଦା ଅଂଶ ଲିକ୍ ହେବ ନାହିଁ। ନେକ୍ସଟ ଦେଖ, ଭଙ୍ଗା କାଚ ପାଇଁ ଶକ୍ତ ଓ ମୋଟା ପ୍ଲାଷ୍ଟିକ୍ ବା ଟିଣ ବାକ୍ସ, ଯେପରି କାଚର ଧାର ବାକ୍ସକୁ କାଟି ବାହାରକୁ ନ ବାହାରେ ଏବଂ ସଫେଇ କର୍ମଚାରୀଙ୍କ ହାତ ନ କାଟେ। ନେକ୍ସଟ ଦେଖ ଗ ତୁମର ପିଲାମାନେ, ବର୍ଜ୍ୟ କାଗଜ ପାଇଁ ସାଧାରଣ କାଗଜ ବା କାର୍ଟନ ବା ଜାଲିଦାର ବାକ୍ସ, କାରଣ କାଗଜ ଶୁଖିଲା ଥାଏ। ଦେଖ ପଦାର୍ଥର ପିଲାମାନେ ଦେଖ, କେଉଁ ଗୁଣ ବିଷୟରେ ଚିନ୍ତା କରିବାକୁ ହେବ ଆମକୁ? ପଦାର୍ଥର ଜଳରୋଧୀ ଗୁଣ, କଠିନତା ଏବଂ ସ୍ୱଚ୍ଛତା ଅସ୍ୱଚ୍ଛତା ଗୁଣ ବିଷୟରେ ଚିନ୍ତା କରିବାକୁ ହେବ। ଦେଖ ପିଲାମାନେ, ତୁମର 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା ଦେଇଛି ଦେଖ, ବାୟୁ ଆମ ଚାରିପାଖରେ ଅଛି କିନ୍ତୁ ଆମକୁ ପରସ୍ପରକୁ ଦେଖିବାରେ ବାଧା ସୃଷ୍ଟି କରେ ନାହିଁ। ତେବେ ମଝିରେ କାଠ କବାଟ ଆସିଲେ ଆମେ ପରସ୍ପରକୁ ଦେଖିପାରିବା ନାହିଁ, କାରଣ ବାୟୁ ହେଉଛି ପିଲାମାନେ କ'ଣ? ବାୟୁ ହେଉଛି ଡେସ୍କ ଏବଂ କାଠ କବାଟ ହେଉଛି ଡେସ୍କ। ସବୁଠାରୁ ଉପଯୁକ୍ତ ବିକଳ୍ପ ଚୟନ କର। ଦେଖ, ବାୟୁ କ'ଣ ପିଲାମାନେ? ସ୍ୱଚ୍ଛ, ଆଉ ତୁମର କ'ଣ ନା କବାଟ ହେଉଛି ଅସ୍ୱଚ୍ଛ। କ'ଣ ହେବ? କାଠ କବାଟ କ'ଣ? ଅସ୍ୱଚ୍ଛ। ତୁମର ଉତ୍ତର ପିଲାମାନେ କ'ଣ ହେବ ନା ଆନ୍ସର୍ ହେଇଯିବ ପିଲାମାନେ ତୁମର କ, ସ୍ୱଚ୍ଛ ଆଉ ଅସ୍ୱଚ୍ଛ। ତାପରେ ନେକ୍ସଟ ଦେଖ ତୁମର 8 ନମ୍ବର ପିଲାମାନେ କ'ଣ ଦେଇଛି ନା 8 ନମ୍ବର ଦେଇଛି ଦେଖ, କଳ୍ପନା କର ତୁମ ପାଖରେ ଏକ୍ସ ଏବଂ ୱାଇ ଦୁଇଟି ରହସ୍ୟମୟ ପଦାର୍ଥ ଅଛି। ଯେତେବେଳେ ତୁମେ ପଦାର୍ଥ ଏକ୍ସକୁ ବଦଳାଇବାକୁ ଚେଷ୍ଟା କର, ଏହା କଠିନ ଅନୁଭବ ହୁଏ ଏବଂ ସହଜରେ ଏହାର ଆକୃତି ପରିବର୍ତ୍ତନ ହୁଏ ନାହିଁ। ଅପରପକ୍ଷରେ ପଦାର୍ଥ ୱାଇକୁ ବଦଳାଇଲେ ସହଜରେ ଏହାର ଆକୃତି ପରିବର୍ତ୍ତନ ହୋଇଥାଏ। ବର୍ତ୍ତମାନ ଯେତେବେଳେ ତୁମେ ଉଭୟ ପଦାର୍ଥକୁ ଜଳରେ ମିଶ୍ରଣ କର, କେବଳ ପଦାର୍ଥ ଏକ୍ସ ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ ହୁଏ। ଉତ୍ତର, ପଦାର୍ଥ ଏକ୍ସ ଏହା ଏକ କଠିନ ପଦାର୍ଥ ଏବଂ ଏହା ଜଳରେ ଦ୍ରବଣୀୟ, ଉଦାହରଣ ସ୍ୱରୂପ ଚିନି କିମ୍ବା ଲୁଣ। ନେକ୍ସଟ ଦେଖ, ପଦାର୍ଥ ୱାଇ ଏହା ଏକ ନରମ ପଦାର୍ଥ ଏବଂ ଏହା ଜଳରେ ଅଦ୍ରବଣୀୟ, ଉଦାହରଣ ସ୍ୱରୂପ ଦେଖ ସ୍ପଞ୍ଜ କିମ୍ବା ତୁଳା। ତାପରେ ନେକ୍ସଟ ଦେଖ ଯୁକ୍ତି, ପଦାର୍ଥ ଏକ୍ସର ଆକୃତି ସହଜରେ ବଦଳୁନଥିବାରୁ ଏହା କଠିନ ଏବଂ ଜଳରେ ମିଶି ଯାଉଥିବାରୁ ଏହା ଦ୍ରବଣୀୟ। ପଦାର୍ଥ ୱାଇକୁ ଦବାଇଲେ ଆକୃତି ବଦଳୁଥିବାରୁ ଏହା ନରମ ଏବଂ ପାଣିରେ ମିଶୁନଥିବାରୁ ଅଦ୍ରବଣୀୟ।
ନେକ୍ସଟ ପିଲାମାନେ ଦେଖ, ତମର 9 ନମ୍ବର। 9 ନମ୍ବର କ'ଣ ନା କହିଛି, ମୁଁ କିଏ? ଦିଆଯାଇଥିବା ଗୁଣ ଆଧାରରେ ମୋତେ ଚିହ୍ନଟ କର। କହିଛି, ମୋର ଚମକ ଅଛି, ମୁଁ ସହଜରେ ସଙ୍କୁଚିତ ହୋଇପାରିବି, ମୁଁ କଠିନ ଏବଂ ଜଳରେ ଦ୍ରବଣୀୟ, ତୁମେ ମୋ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖ ପାରିବ ନାହିଁ, ମୋର ବସ୍ତୁତ୍ୱ ଏବଂ ଆୟତନ ଅଛି, କିନ୍ତୁ ତୁମେ ମୋତେ ଦେଖିପାରିବ ନାହିଁ। ତୁମେ ଏହିଭଳି ଅଧିକ ପ୍ରଶ୍ନ ପ୍ରସ୍ତୁତ କର। ପିଲାମାନେ, ମୋର ଚମକ ଅଛି, ଏଇଟା କ'ଣ ନା ଧାତୁ, ଯେପରି ସୁନା, ରୂପା କିମ୍ବା ଲୁହା। ତାପରେ ମୁଁ ସହଜରେ ସଙ୍କୁଚିତ ହୋଇପାରିବି, ଏଇଟା କ'ଣ? ସ୍ପଞ୍ଜ କିମ୍ବା ତୁଳା। ତାପରେ ମୁଁ କଠିନ ଏବଂ ଜଳରେ ଦ୍ରବଣୀୟ, ଚିନି କିମ୍ବା ଲୁଣ। ଦେଖ, ତୁମେ ମୋ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖିପାରିବ ନାହିଁ, କ'ଣ? ଆଂଶିକ ସ୍ୱଚ୍ଛ ପଦାର୍ଥ, ଯେପରିକି ତେଳଖିଆ କାଗଜ କିମ୍ବା ଘଷା କାଚ। ତାପରେ ନେକ୍ସଟ ଦେଖ, ମୋର ବସ୍ତୁତ୍ୱ ଏବଂ ଆୟତନ ଅଛି, କିନ୍ତୁ ତୁମେ ମୋତେ ଦେଖିପାରିବ ନାହିଁ, ଏଇଟା କ'ଣ ହେବ? ବାୟୁ ବା ଗ୍ୟାସ୍। ତାପରେ ଦେଖ ପିଲାମାନେ, ତମର 10 ନମ୍ବର। 10 ନମ୍ବର ଦେଖ, ତମର କ'ଣ ଦେଇଛି ନା ଦେଇଛି, ତୁମକୁ ନିମ୍ନଲିଖିତ ବସ୍ତୁ ପ୍ରଦାନ କରାଗଲା: ଭିନେଗାର, ମହୁ, ସୋରିଷ ତେଲ, ପାଣି, ଗ୍ଲୁକୋଜ ଏବଂ ଗହମ ଅଟା ଦିଆଗଲା। କହିଛି, ଯେକୌଣସି ଦୁଇ ଯୋଡ଼ା ପଦାର୍ଥ ତିଆରି କର ଯେଉଁଠାରେ ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥରେ ଦ୍ରବଣୀୟ ଅଟେ। ବର୍ତ୍ତମାନ ଦୁଇଟି ଯୋଡ଼ା ପଦାର୍ଥ ତିଆରି କର ଯେଉଁଠାରେ ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥରେ ଅଦ୍ରବଣୀୟ ରହିଥାଏ। ଦେଖ ପିଲାମାନେ, ଯୋଡ଼ା 1ରେ କ'ଣ ନା ପାଣି ଏବଂ ଭିନେଗାର, ଯୋଡ଼ା 2ରେ ପାଣି ଏବଂ ଗ୍ଲୁକୋଜ କିମ୍ବା ପାଣି ଏବଂ ମହୁ। ଦେଖ, ତାପରେ ଅଦ୍ରବଣୀୟ ତୁମର ଯୋଡ଼ା 1ରେ କ'ଣ? ପାଣି ଏବଂ ସୋରିଷ ତେଲ, ଯୋଡ଼ା 2ରେ ପାଣି ଏବଂ ଗହମ ଅଟା। ଏଇଟା ଥିଲା ପିଲାମାନେ ତୁମର ଷଷ୍ଠ ଅଧ୍ୟାୟର ସବୁ କ୍ୱେଶ୍ଚନ୍ର ଆନ୍ସର୍। ଆଉ ନେକ୍ସଟ ଭିଡ଼ିଓରେ ପିଲାମାନେ ତୁମର ନେକ୍ସଟ ଚାପ୍ଟର ଆମେ ଆଣିବା। ଓକେ ପିଲାମାନେ, thank you.